ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ କଥା ହେବା, ଏତେ ମୋଟିଭେସନାଲ ଭିଡ଼ିଓ ଦେଖିଲା ପରେ ବି ତୁମର ପାଠ ପଢ଼ାରେ ମନ ଲାଗୁନାହିଁ କାହିଁକି? ବାପା ଗାଳି କଲେ ତଥାପି ମନ ଲାଗୁନାହିଁ, ମା ବୁଝେଇଲେ ତଥାପି ମନ ଲାଗୁନାହିଁ, ଶିକ୍ଷକ ରାସ୍ତା ଦେଖେଇଲେ ତଥାପି ଲାଗୁନାହିଁ। ଅନେକ ସମୟରେ ଆମେ ଟାର୍ଗେଟ୍ କରନ୍ତି, ମୋତେ ନିଶ୍ଚୟ ଆଜି 2 ଘଣ୍ଟା ପଢ଼ିବାର ଅଛି, ମୋତେ 4 ଘଣ୍ଟା ପଢ଼ିବାର ଅଛି, ମୋତେ 8 ଘଣ୍ଟା, 12 ଘଣ୍ଟା, 16 ଘଣ୍ଟା ଯାଏ ପଢ଼ିବାର ଅଛି, ଆଜି ଯାହା ବି ହେଉ ମୁଁ ସବୁ ପାଠ ସାରିଦେବି, ଆଜି ମୋତେ କିଛି ବି ଦିଶୁନାହିଁ, କେବଳ ମୋତେ ପାଠ ହିଁ ଦିଶୁଛି। କିନ୍ତୁ ବାସ୍ତବରେ ଯେତେବେଳେ ପଢ଼ିବାକୁ ବସିଯାଆନ୍ତି, 2 ମିନିଟ୍ ହୋଇନଥିବ ମନରେ ନାନା ଚିନ୍ତା ପଶି ଆସେ, ଚିଡ଼ା ଲାଗେ, ପୁଣି ବିରକ୍ତ ଲାଗେ। ବହି ସେମିତି ଖୋଲା ହେଇ ପଡ଼ିଥାଏ, କିନ୍ତୁ ମନରେ ଅନ୍ୟ କିଛି ଚାଲିଥାଏ। ଥରେ ଚିନ୍ତା କରନ୍ତୁ, କ'ଣ ଏ ସମସ୍ୟା ଆସୁନାହିଁ? ଆସୁଛି। ଭିଡ଼ିଓଟିକୁ ଧ୍ୟାନରେ ଦେଖନ୍ତୁ, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇବେ। ଭିଡ଼ିଓ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଥରେ the great motivational speaker Vivek Bindra ତାଙ୍କର ଗୋଟିଏ ସେମିନାରରେ କହିଥିଲେ, अगर जिंदगी में सफल बनना है, अगर जिंदगी में सफल बनना है तो सफल लोगों की भीड़ में खड़े हो जाओ, वो धक्का मार मार के सफल बना देंगे। ଏହାର ଅର୍ଥ ହେଉଛି ସଙ୍ଗଦୋଷ, ସଙ୍ଗଦୋଷର ପରିଣାମ। ଓଡ଼ିଆରେ ମଧ୍ୟ କୁହାଯାଏ, ବଡ଼ ଲୋକ ହେବୁ ନହେଲେ ବଡ଼ ଲୋକ ସାଥିରେ ଥିବୁ। ଅର୍ଥାତ୍ କୁସଙ୍ଗ ହିଁ କୁକଥା ଶିଖାଏ ଆଉ ସୁସଙ୍ଗ ଭଲ କଥା ଶିଖାଏ। ଯେଉଁଭଳି ଲୋକ ସହିତ ଆମେ ମିଶନ୍ତି, ଆମେ ସେଇଭଳି ହୋଇଯାଆନ୍ତି, ଆମର ଚିନ୍ତାଧାରା ସେଇଭଳି ହୋଇଯାଏ, ଆମେ ସେଇଭଳି ଚିନ୍ତା କରନ୍ତି, ସେଇଭଳି ରିଆକ୍ଟ କରନ୍ତି, ସେଇଭଳି ନିଜ କାର୍ଯ୍ୟରେ ନିଜ ବ୍ୟବହାରରେ ଦେଖେଇଥାନ୍ତି। ଆମର ଆଚାର ବ୍ୟବହାର ମନୋବୃତ୍ତି ସବୁକିଛି ସେମିତି ହୋଇଯାଏ। ଏହି ହେଉଛି ବଡ଼ ସମସ୍ୟା ଏବଂ ବଡ଼ ଉତ୍ତର। ଆମେ ଯେଉଁ ସମସ୍ୟାରେ ଆଜି ଫସିଛନ୍ତି, ଯେତେ ପଢ଼ିବାକୁ ଚେଷ୍ଟା କଲେ ବି ହେଉନି ମନ, ତ ସେଇ ସମସ୍ୟାର ସମାଧାନ କେବଳ ଏଇ ଉତ୍ତର ପାଖରେ ଅଛି। ଯେତେବେଳେ ଆମେ ବହି ଖୋଲନ୍ତି ପଢ଼ିବା ପାଇଁ, ସେତେବେଳେ ମନରେ ଚାଲି ଆସେ ସାଙ୍ଗମାନଙ୍କ ସହ କଥା ହେଲା ବେଳେ ଅଧା ରହିଯାଇଥିବା କଥା ସବୁ। କେମିତି ସେ ଟିଭି ସିରିଏଲର ଡାହାଣୀ ରୋଲ୍ କରୁଥିବା ଝିଅଟା ଦୁର୍ଗା ପୂଜାରେ ଆମ ବଜାରକୁ ଆସିଥିଲା, ବିରାଟ କୋହଲିର ଟୋପିଟା କେମିତି 5 କୋଟିରେ ନିଲାମ ହେଲା, ତଳ କ୍ଲାସର ଝିଅଟା କେମିତି ଅଧିକ ଲିପଷ୍ଟିକ୍ ଲଗେଇ ଆସୁଛି, ଏକ ନିର୍ଦ୍ଦିଷ୍ଟ ସିନେମାର ଗୀତକୁ ଛାଡ଼ି କେମିତି ସବୁ ଷ୍ଟୋରି ଅଲଗା ସିନେମାରୁ କପି ହୋଇଛି। ଏମିତି ଅନେକ କଥା ଆମ ମନରେ ସବୁବେଳେ ଆସିଥାଏ, ଯାହା ଆମ ଜୀବନରେ କୌଣସି ଗୁରୁତ୍ୱ ରଖନ୍ତି ନାହିଁ, ଆଉ ଯାହା ଗୁରୁତ୍ୱ ରଖେ ସର୍ବଦା ତାକୁ ଆମେ ଭୁଲିଯାଆନ୍ତି। ଯଦି ଆମେ କିଛି ଭଲ ପିଲାଙ୍କୁ ସାଙ୍ଗ କରନ୍ତି, ସସଙ୍ଗରେ ଆମେ ମିଶନ୍ତି, ସୁସଙ୍ଗରେ ମିଶନ୍ତି, ଭଲ ପିଲାଙ୍କ ସହ ମିଶନ୍ତି, ତେବେ ଅନେକ ଭଲ କଥା ଜାଣିବାକୁ ପାଆନ୍ତେ। ଚିନ୍ତା କରନ୍ତୁ, ଏହା ସତ କି ନୁହେଁ? ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ଅଛି ଆଉ ସମସ୍ତେ ଏହି ସ୍ୱପ୍ନକୁ ସତ କରିବାକୁ ଆଗେଇ ଆସନ୍ତି। ଯଦି ସେଇ ସ୍ୱପ୍ନ ଏଇସବୁ ବାଜ୍ୟ କଥା ଭିତରେ ହଜିଯାଏ, କ'ଣ କରିବ ତୁମେ? ତୁମର ଅବହେଳା ପାଇଁ ତୁମ ଲକ୍ଷ୍ୟସ୍ଥଳରେ ଯଦି ପହଞ୍ଚି ନ ପାର, କ'ଣ କରିବ ତୁମେ? ତୁମେ କେମିତି କହିବ, କେମିତି ସହିବ ସେ କଥା ସବୁ ଯେତେବେଳେ ଲୋକମାନେ ତୁମକୁ ଆଙ୍ଗୁଠି ଦେଖେଇ କହିବେ, ମୂର୍ଖ, ଅପାରଗ, ତୁ ଜୀବନରେ କିଛି ବି କରିପାରିବୁନି, ତୋ ଦ୍ୱାରା କିଛି ହେବ ନାହିଁ, ଖାଇବା ଆଉ ବୁଲିବା ଛଡ଼ା କ'ଣ ଜଣା ଅଛି ତୋତେ? ଏବେ ବି ସମୟ ଅଛି ବନ୍ଧୁ, ଏବେ ବି ସମୟ ଅଛି। ଆଜି ପ୍ରତିଜ୍ଞା କର, ଏବେ ପ୍ରତିଜ୍ଞା କର, ଏଇ ସମୟରୁ ପ୍ରତିଜ୍ଞା କର, ତୁମ ଲକ୍ଷ୍ୟ ଆଉ ତୁମ ମଝିରେ କାହାକୁ ବି ଆସିବାକୁ ଦିଅ ନାହିଁ। ଯେତେ ବି କଷ୍ଟ ହେଉନା କାହିଁକି, ନିଜ ସ୍ୱପ୍ନକୁ ସଫଳ କରିବା ନିମନ୍ତେ 100% ଚେଷ୍ଟା କର। କୁସଙ୍ଗରେ ପଡ଼ିବା ନାହିଁ, ସୁସଙ୍ଗରେ ମିଶିବା ଏବଂ କିଛି ଭଲ କଥା ଶିଖିବା। ଯେଉଁମାନେ ଏ ଦୁନିଆକୁ ବଦଳାଇ ଦେବାକୁ ଚିନ୍ତା କରିଥାନ୍ତି, ଦୁନିଆକୁ ବଦଳାଇବାର ସାହସ ରଖିଥାନ୍ତି, ଧୈର୍ଯ୍ୟ ରଖିଥାନ୍ତି, ତାଙ୍କର ଚେଷ୍ଟା ଥାଏ, ସେଇମାନଙ୍କ ସହିତ ମିଶିବା, ସେଇଭଳି ହେବା ଏବଂ ଭଲ କଥା ଶିଖିବା। ତୁମ ବାପା ମାଆଙ୍କର କଷ୍ଟ କଥା ମନେ ପକାଅ, ଦେଖିବ ଆପେ ଆପେ ତୁମ ମନରେ ପାଠ ପଢ଼ିବାର ଏକ ଜିଦ୍ ଆସିଯିବ। ମୁଁ ଗ୍ୟାରେଣ୍ଟି ଦେଉଛି ନିଶ୍ଚୟ। ଯଦି ଏ ଭିଡ଼ିଓ ତୁମେ ଆଜି ସ୍ଥିର କରିଛ ବା କିଛି ଶିଖିଲ ବା ଆଜିଠାରୁ ସ୍ଥିର କରୁଛ ଯେ ନିଶ୍ଚୟ ଆଜିଠାରୁ ପାଠ ପଢ଼ିବ ବୋଲି, ସବୁ କିଛି ଭୁଲି ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବା ପାଇଁ ଇଚ୍ଛା କରୁଛ, ତେବେ ଆଜି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆଜିଠାରୁ ମୁଁ ନିଶ୍ଚୟ ପଢ଼ିବି। କମେଣ୍ଟ ବକ୍ସରେ ମୁଁ ଦେଖିବାକୁ ଚାହେଁ ଯେ କେତେ ପିଲା ଏ ଭିଡ଼ିଓ ଦେଖି ମୋଟିଭେଟ୍ ହେଉଛନ୍ତି ଏବଂ ଲେଖୁଛନ୍ତି ବା ନିଜ ଜୀବନକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ଲେଖନ୍ତୁ, ମୁଁ ନିଶ୍ଚୟ ପଢ଼ିବି। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓ ଯେଉଁମାନଙ୍କର ଏହା କାମରେ ଆସିବ। ଏ ଭିଡ଼ିଓ ଅନେକ ପିଲାଙ୍କର କାମରେ ଆସିବ ଯେଉଁମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ ଏବଂ ନିଜ ଜୀବନକୁ ବଦଳାନ୍ତୁ। ଏମିତି ଭିଡ଼ିଓ ସବୁ ଅଧିକ ଦେଖିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଟନ୍ ଚିପି ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ। ସର୍ବେ ଭବନ୍ତୁ ସୁଖିନଃ।